ଜୁହାର, ମୁଇଁ ଅନଙ୍ଗ ଉଦୟ ଭୋଇ ଆପଣମାନଙ୍କୁ ସମସ୍ତଙ୍କୁ ଦୁଖନିଆ ଖବର ନାରୀ ଦମକେ ସ୍ୱାଗତ କରୁଛେଁ। ନିଶ୍ଚିତ ଭାବରେ କାଲିର ଗୀତ କିଛିଟା ମନକେ ଛୁଇଁଥିବ ବୋଲି ଆଶା କରୁଛେଁ। ଆଉ ସେଇ ପୁରୁଣା ଦିନର କଥା ଆଉ ସେ ପୁରୁଣା ସ୍ମୃତି ଗୁଡ଼ାକ ସବୁବେଳେ ମୋର ମନେ ପଡ଼ିଯାଏ। ଆଉ ସେଇ ପୁରୁଣା ସ୍ମୃତିକୁ ନେଇ ପୁଣି ସେଇ ସ୍ନେହମମତା ବନ୍ଧନର ଗୋଟିଏ ଗୀତ ଆପଣମାନଙ୍କୁ ମୁଁ ଭେଟିଦେବି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସବୁବେଳେ ମାଆକୁ ସମ୍ମାନ କର, ବାପାକୁ ସମ୍ମାନ କର। ଯେତେ ଦୁଃଖ ଆସିଲେ ବି ବାପା ମାଆଙ୍କୁ କେବେ ବି ଦୂରେଇ ଦେବନି। ଏକଥା ମୁଁ କହିବାର ଉଦ୍ଦେଶ୍ୟ ହେଲା, ମୁଁ ତିନିଟା ଜନ୍ମରୁ ବାପା ମାଆଙ୍କୁ ଖୋଜି ଖୋଜି ଏପର୍ଯ୍ୟନ୍ତ ପାଇଛି। କିନ୍ତୁ ଆଜିକାଲିର ଯୁବପିଢ଼ିର ପୁଅ ବୋହୂଙ୍କ କଥା ଯଦି କହିବି, ପର ଜନ୍ମ କଥା ଆର ଜନ୍ମ କଥା କ'ଣ କହିବ, ଏଇ ଜନ୍ମରେ ମୁଁ ଦେଖୁଛି ମା ବାପାଙ୍କୁ ଭୁଲି ଯାଉଛନ୍ତି। ଆଜି ବାହାସାହା ହେଇଗଲେ, କାଲି ମା ବାପାଙ୍କୁ ଭୁଲିଗଲେ। ସ୍ତ୍ରୀ କଥାରେ ପଡ଼ି ଏମିତି ହୁଅନ୍ତୁନି। ବାପା ମାଆଙ୍କୁ ସବୁବେଳେ ନିଜ ପାଖରେ ରଖନ୍ତୁ। ଯଦି ବି ରଖି ନ ପାରୁଛନ୍ତି, ତାଙ୍କ ଆଦର ସଂସ୍କାରରେ ସବୁବେଳେ ବୁଡ଼ି ରୁହନ୍ତୁ, ତାଙ୍କ ସହ ଯୋଗାଯୋଗ ରଖନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ନହେଲେ ଭାବତା ତୁଟି ଯାଇ ପାରେ ବୋଲି କହିତ ନାହିଁ। ସବୁବେଳେ ମା ବାପାଙ୍କର ଅସୁବିଧା କ'ଣ ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଏଇ ଯୁବ ସମାଜ ବର୍ଗଙ୍କୁ ମୁଁ ଅନୁରୋଧ କରିବି, ସବୁବେଳେ ବାପା ମାଆଠୁ ବଡ଼ କେହି ନାହିଁ। ସବୁ ଯୁଗରେ ମା ବାପା ହିଁ ସର୍ବଶ୍ରେଷ୍ଠ। ସେଇଥିପାଇଁ ସମସ୍ତେ କୁହନ୍ତି, ମାଆକୁ ସମ୍ମାନ କର, ବାପାକୁ ସମ୍ମାନ କର, କେବେ ବି ତାଙ୍କ ମନରେ ଦୁଃଖ ନଦିଅ। ପିତା ମାତା ଠାରୁ ବଡ଼ ଦେବତା କି ସରଗରେ ଯେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଯଦି ବାପା ମା କେବେ ବି କୁହନ୍ତିନି ଯେ ମୋ ପୁଅ ଭୁଲ କଲା ବୋଲି। କାହିଁକି କହନ୍ତିନି? କାରଣ ପିଲାର ଦୁଃଖ କେବେ ମା ବାପା ଦେଖିପାରନ୍ତିନି, ଆଖିରୁ ଅଶ୍ରୁ ଆସିଯାଏ। ଯଦି ସମ୍ବଲପୁରରେ ଗୋଟେ କଥା ଯଦି କହିମି, ଯଦି ପୁଅ ଚୁରାଲେ ବି ମା ବାପାର ଆଖିରେ କେବେ ସେ ଚୋର ନିସେ, ସେ ସାଧୁ ହେ। ସେତ୍କି ମା ବାପାଙ୍କୁ ସଂସ୍କାର ଦେଇକି ରଖିଛନ୍। କିନ୍ତୁ ଏବେ କାଣା କରୁଛନ୍? ମା ବାପାକେ ନାଇଁ ପଚରାବାର୍। ତେଣୁକରି ମା ବାପାକେ ସବୁବେଳେ ସମ୍ମାନ କରୁ। ଆର୍ ମା କେନ୍ତା ଜିନିଷ ହେ, ବାପା କେନ୍ତା ହେ, ଜିନିଷ ତ ନୁହଁ, ମା କେନ୍ତା ହେ, ବାପା କେନ୍ତା ହେ। ମା ବାପାଙ୍କୁ କେବେ ଜିନିଷରେ ଗଣା ଯାଇପାରିବ କି ନା? ମୁଁ କହିଦେଲି, ଭୁଲଚୁକ ମାଫ। ମା ବାପା ପରିକା କେହି ନାହିଁ, ଜଗତରେ ନାହିଁ। ସେଇଥିପାଇଁ ତ ମୁଁ ଆପଣମାନଙ୍କୁ ଗୀତଟିଏ ଭେଟିଦେବି, ଶୁଣନ୍ତୁ। ମା ବାପାଙ୍କୁ ସବୁବେଳେ ସମ୍ମାନ କରନ୍ତୁ, କେବେ ବି ତାଙ୍କ ମନରେ ଯେମିତି ଆଖିରୁ ଅଶ୍ରୁ ନ ବହି ପଡ଼ୁ, ସେଇତକ ପିଲାର ମନରେ ଆସିବା ଦରକାର, ବୋହୂର ମନରେ ଆସିବା ଦରକାର, ପୁଅର ମନରେ ଆସିବା ଦରକାର। ଏମିତି କରନ୍ତୁ, ମା ବାପାଙ୍କୁ କେବେ ଦୁଃଖ ନ ଦିଅନ୍ତୁ। ନିଶ୍ଚିତ ସୁମଙ୍ଗଳ ହେବ, ସୁଫଳ ମିଳିବ, ଏଥିରେ କୌଣସି ଦ୍ୱିମତ ନାହିଁ କି ସନ୍ଦେହ ନାହିଁ କି ଏ କଥା କହିଲି ମୋର କିଛି ଭୁଲ ନାହିଁ। ଯାହା କହିଲି ସତ କହିଲି। ବାପା ମାଆଙ୍କୁ ସବୁବେଳେ ସମ୍ମାନ କର, ନିଶ୍ଚିତ ଆଶୀର୍ବାଦ ମିଳିବ। କୋଉ କୋଉ ବହୁତ କଥା କହିଲେଣି, ଏବେ ଶୁଣିବା ସେଇ ଗୀତଟିଏ। କାହିଁ ମା କାହିଁ ମା ମୋ ମା ପରି କେ ନାହିଁ, କାହିଁ ପିତା କାହିଁ ପିତା ମୋ ପିତା ତୁଲ୍ୟ କେ ନାହିଁ। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ମୋ ଭାଇ ପରିକା ଭାଇ ଜଗତେ ମିଳିବେ ନାହିଁ। ମୋ ଭଉଣୀ ପରି ସ୍ନେହ କାହିଁ ତ ଦେଖି ନାହିଁ। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ତାହାରି ପରିକା ମାତା ଯୁଗ ଯୁଗରେ ଶୋଭିତା, ସେଇ ଜନମରୁ ଏ ଜନମରେ ମା ଡାକ ଅଟେ ମିଠା। ତାହାରି ପରିକା ମାତା ଯୁଗ ଯୁଗରେ ଶୋଭିତା, ସେଇ ଜନମରୁ ଏ ଜନମରେ ମା ଡାକ ଅଟେ ମିଠା। କାହିଁ ମା, କାହିଁ ମା, ମା ପରି କେହି ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ସେଇ ସ୍ନେହ ମମତା ଭୁଲି ତ ହୁଅଇ ନାହିଁ, ତାର ମମତା ଗାଥା ଚାରି ଯୁଗ ପାଇଁ। ସେଇ ସ୍ନେହ ଶରଧା ଭୁଲି ତ ହୁଅଇ ନାହିଁ, ମାର ମମତା ପରା ଚାରି ଯୁଗ ପାଇଁ। ତାର ଆଶୀର୍ବାଦେ ଦୁନିଆ ମୁଁ ଦେଖଇ। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। ଯଶୋଦା ଦେବକୀଠୁ ବଲି ମୋ ମାଟଇ, ମୋହରି ମଙ୍ଗଳ ପାଇଁ ନୀତି ପୂଜା କରୁଥାଇ। ଅଭୁଲା ସ୍ମୃତି ମୋର ଭୁଲି ତ ହୁଅଇ ନାହିଁ। କାହିଁ ମା, କାହିଁ ମା, ମୋ ମା ପରି। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ଆଗ କଥା ମନେ ପଡ଼େ ହେଇଯାଏ ମୁଁ ଭାବୁକ, ମା ବାପା ପାଇଁ ମୋର ଖୋଲିଗଲା କି ସିନ୍ଧୁକ। ବାପା ମା ପାଖେ ଥିଲେ ଲାଗେ ନାହିଁ କିଛି ଭୟ, ବିପଦ ଯଦି ଆସେ ଦେଇଥାନ୍ତି ଆଶ୍ରୟ। ସେଥିପାଇଁ ବାପା ମା ହେଇଥାନ୍ତି ବରଦାନ। ଭଲ କଥା କୁହ, ଭଲ ବାଟେ ଚାଲ, ହେବ ନାହିଁ କେବେ ନ୍ୟୁନ। ମାତା ମୋହର ଗୁରୁ, ପିତା ମୋହର ଦେବତା, ତାଙ୍କ ଆଶିଷରେ ଧନ୍ୟ ଏଇ ଜୀବନ କବିତା। ମା ମୋର ଏକା ସିଏ ଚଲା ପଥର ପଥିକ, ବାଟେ କଣ୍ଟକିତ ନାହିଁ ସବୁବେଳେ କୁସୁମିତ। କାହିଁ ମା, କାହିଁ ମା, ମା ପରି କେହି ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ମା ସିନା ଦୁଃଖ ବୁଝେ, ଆଉ କେ ବୁଝିପାରିବ? ମୋ ମା ପରି ସମତୁଲ ଆଉ କେ ହୋଇପାରିବ? ମା ସିନା ଦୁଃଖ ବୁଝେ, ଆଉ କେ ବୁଝିପାରିବ? ମୋ ମା ପରି ସମତୁଲ ଆଉ କେ ହୋଇପାରିବ? ଡାକ ସିନା ଅଟେ ଦୁନିଆରେ ମଧୁର, ସେମାନେ ପାଖେ ନଥିଲେ ଜୀବନ ଲାଗେ ବେକାର। ମା ପାଇଁ ଆଜି ମୁଁ ଦୁନିଆ ଦେଖି ପାଇଲି, ଜଗତର ଭଲ ମନ୍ଦ ତାଠୁ ମୁଁ ଶିଖିଲି। ତାର ଶିକ୍ଷା ଦୀକ୍ଷା ସଂସାର ଥିଲା ବେଲେ ବାଲେଶ୍ୱର, ଏବେ ମନେ ପଡ଼େ ସେ କଥା, ମନରେ ଭାବଇ ଧୀର। ଦୁନିଆ ଯାକର ମାତା ଯେତେ ଛନ୍ତି ରହି, ମୋ ମା ପରି ସମ କେହି ତ ନ ହୁଅଇ। ତାହାରି ଆସର ନେଇ ଏ ପରାଣ ବିତି ଯାଉ, ମା ନାମ ମଧୁସ୍ମିତା ମୋହର ଜୟ ହେଉ। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। କେତେ ଦୂରୁ ଆସିଲି ମୁଁ ତାର ଦର୍ଶନ ପାଇଁ, ତା ସେବାରେ ମୋର ଧ୍ୟାନ ଅଧୁରା ସପନ ପାଇଁ। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ମୋ ଭାଇ ପରିକା ଭାଇ ଜଗତେ ମିଳିବେ ନାହିଁ। ମୋ ଭଉଣୀ ପରି ସ୍ନେହ କାହିଁ ତ ଦେଖି ନାହିଁ। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ। ତାହାରି ପରିକା ମାତା ଯୁଗ ଯୁଗରେ ଶୋଭିତା, ସେଇ ଜନମରୁ ଏ ଜନମରେ ମା ଡାକ ଅଟେ ମିଠା। କାହିଁ ମା, କାହିଁ ମା, ମୋ ମା ପରି କେ ନାହିଁ। କାହିଁ ପିତା, କାହିଁ ପିତା, ମୋ ପିତା ତୁଲ୍ୟ କେ ନାହିଁ।